ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦ ସହିତ ଜଡ଼ିତ ଆବେଦନ ଉପରେ ଶୁଣାଣି କରିଛନ୍ତି ମଥୁରା କୋର୍ଟ। ଶୁଣାଣି କରି କୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମଥୁରା ସିନିୟର ଡିଭିଜନର ସିଭିଲ କୋର୍ଟ ବିଚାରପତି ଶାହୀ ଇଦଗାହର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ପକ୍ଷର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 20ରେ ମାମଲାର ଆଗାମୀ ଶୁଣାଣି ରହିଛି। ଶୁଣାଣି ଦିନ ସର୍ଭେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ତାରିଖରୁ ସର୍ଭେ କାମ ହେବ। କୃଷ୍ଣ ଜନ୍ମଭୂମି ତଥା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନରେ ଶାହୀ ଇଦଗାହ ନିର୍ମାଣ ହୋଇଥିବାରୁ ଏହାକୁ ହଟାଇବା ପାଇଁ 11ରୁ ଅଧିକ ଆବେଦନ ହୋଇଛି। ଏଥିରୁ ଗୋଟିଏ ଆବେଦନ ଉପରେ କୋର୍ଟ ଶୁଣାଣି କରିଛନ୍ତି। କୃଷ୍ଣଙ୍କ ଜନ୍ମଭୂମିରେ ମସଜିଦ୍ ନିର୍ମାଣ ହୋଇଥିବା ପିଟିସନରେ ଦର୍ଶାଯାଇଥିଲା। ଆବେଦନକାରୀ ପୁରା 13.17 ଏକର ଜମିରେ ମାଲିକାନା ଦାବି କରିଥିଲେ।
मथुरा के न्यायालय ने यह आदेश दिया है कि कृष्ण जन्मभूमि के स्थान का सर्वे करा जाए, नक्शा बनाया जाए और अगली तारीख पर उसकी रिपोर्ट प्रस्तुत की जाए। ऐसा ही आदेश वाराणसी में हुआ था। उसको इंतजामिया कमेटी ने चुनौती दी थी हाई कोर्ट में, चुनौती निरस्त हुई थी। हमें उम्मीद है कि यहाँ पर भी यह सर्वे अब संपन्न हो जाएगा। जिस किसी भी व्यक्ति को सत्य का सामना करने की हिम्मत है और उसके पास छुपाने को कुछ नहीं है, वो सर्वे का विरोध नहीं कर सकता।